ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ନାମର ପ୍ରଥମ ଅକ୍ଷର ହିଁ ରାଶି ଜଣାପଡ଼ିଥାଏ ଓ ସେହି ରାଶି ଅନୁସାରେ ବ୍ୟକ୍ତିର ସ୍ୱଭାବ ଓ ଭବିଷ୍ୟ ସହିତ ଜଡ଼ିତ ଥିବା କିଛି ଆବଶ୍ୟକ କଥା ମଧ୍ୟ ଜାଣିପାରିବେ। ଆଜି ମୁଁ ଆପଣଙ୍କୁ ସେମାନଙ୍କ ବିଷୟରେ କହିବି ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଇଂରାଜୀ ଲେଟର ସିରୁ ଆରମ୍ଭ ହୋଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ତ ଆଜି ଆମେ ଜାଣିବା ନାମର ପ୍ରଥମ ଅକ୍ଷର ସିରୁ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ କିପରି ହୋଇଥାଏ। ଏହି ଜାତକ ଜିଦ୍ଦି ପ୍ରକୃତିର ହୋଇଥାନ୍ତି। ନିଜ ମନ ଅନୁସାରେ ହିଁ କାମ କରିଥାନ୍ତି। ଯଦି କୌଣସି କାମକୁ ଧରିଥାନ୍ତି ତ ତାକୁ ସମ୍ପୂର୍ଣ୍ଣ କରି ହିଁ ନିଶ୍ୱାସ ନେଇଥାନ୍ତି। ଯଦି କୌଣସି କାମରେ ମନ ନଥାଏ ତ ତାହା ଯେତେ ବି ଆବଶ୍ୟକ କାମ ହୋଇଥାଉ ନା କାହିଁକି, ତାକୁ କେବେ ବି କରନ୍ତି ନାହିଁ। ସି ନାମଧାରୀ ବ୍ୟକ୍ତି କୌଣସି ନୂଆ ପରିବେଶରେ ନିଜକୁ ଠିକ୍ସେ ରଖିପାରନ୍ତି ନାହିଁ। ଏହି କାରଣ ହେତୁ ନୂଆ ସ୍ଥାନ କି ନୂଆ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ସର୍ବଦା କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ସି ନାମଧାରୀ ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ଏପରି ଲୋକମାନେ ରହସ୍ୟବାଦୀ ହୋଇଥାନ୍ତି। ସ୍ୱଳ୍ପ ଗତିରେ କାମ କରିବାକୁ ପସନ୍ଦ କରିଥାନ୍ତି। ଏପରି ବ୍ୟକ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ସର୍ବଦା ହାତ ରଖିଥାନ୍ତି। ସାହସ ଏମାନଙ୍କଠାରେ ବହୁତ ଅଧିକ ରହିଥାଏ। ଏପରି ଜାତକ ଅଳ୍ପ ଗରମ ସ୍ୱଭାବର ହୋଇଥାନ୍ତି। ନିଜର ଏହି ସ୍ୱଭାବ କାରଣରୁ ନିଜର କାର୍ଯ୍ୟକ୍ଷେତ୍ରରେ ଭଲ ପଦରେ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ସି ନାମଧାରୀ ବ୍ୟକ୍ତିଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ସି ନାମଧାରୀ ବ୍ୟକ୍ତି ଦେଖିବାକୁ ସ୍ମାର୍ଟ ଓ ପ୍ରଭାବଶାଳୀ ହୋଇଥିବାରୁ ଭଲ ପାଇବା କ୍ଷେତ୍ରରେ ଏମାନେ ଆଗଧାଡ଼ିରେ ଥାଆନ୍ତି। ଏମାନଙ୍କର କଥାରେ ଏପରି ଯାଦୁ ଥାଏ କି ଲୋକମାନେ ଏମାନଙ୍କ ଆଡ଼କୁ ଏମାନଙ୍କ କଥାରେ ହିଁ ଆକର୍ଷିତ ହୋଇଯାଇଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମାନେ ବିଶ୍ୱାସର ପାତ୍ର ହୋଇଥାନ୍ତି। ଏବେ ଆସନ୍ତୁ ସି ନାମଧାରୀ ବ୍ୟକ୍ତିଙ୍କ ଆଉ କିଛି ଭଲ ଗୁଣ ଜାଣିବା। ଏପରି ବ୍ୟକ୍ତି ସାମାଜିକ କାର୍ଯ୍ୟରେ ଭାଗ ନେବାକୁ ଭଲ ପାଇଥାନ୍ତି। ଏମାନଙ୍କ ପାଇଁ ଲୋକମାନଙ୍କର ଭାବନା ଅଧିକ ମହତ୍ତ୍ୱ ରଖିଥାଏ, କାହିଁକିନା ଏମାନେ ନିଜେ ବି ବହୁତ ଭାବୁକ ହୋଇଥାନ୍ତି। ଏମାନେ ସ୍ପଷ୍ଟ କହିବା ଭଳି ଲୋକ ହୋଇଥିଲେ ମଧ୍ୟ ଏମାନେ ସହଜରେ କାହାର ମନରେ ଦୁଃଖ ଦେବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଯେଉଁ କ୍ୟାରିୟରକୁ ବାଛିଥାନ୍ତି ସେଥିରେ ଭଲ ଉନ୍ନତି କରିଥାନ୍ତି, କାହିଁକିନା ଏମାନଙ୍କ କାମ ଅପେକ୍ଷା ଏମାନଙ୍କ ବ୍ୟବହାରରେ ଲୋକମାନେ ଅଧିକ ଖୁସି ରହିଥାନ୍ତି, ଯାହାର ଲାଭ ଏମାନଙ୍କୁ ଏମାନଙ୍କ ପ୍ରଫେସନାଲ ଲାଇଫରେ ଭଲ ମିଳିଥାଏ। ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ସର୍ବଦା ରହିଥାଏ। ଯଦି ସବୁ ଦିଗରୁ ବିଚାର କରାଯାଏ ତ ଏପରି ଲୋକମାନେ ବହୁତ ସମ୍ପନ୍ନ ହୋଇଥାନ୍ତି। ଯାହାଙ୍କର ନାମ ସି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏପରି ଜାତକ ବହୁତ ବିଚିତ୍ର ପ୍ରକାରର ହୋଇଥାନ୍ତି। ଏମାନଙ୍କର ମନଟି ସର୍ବଦା କୌଣସି ନା କୌଣସି ଚିନ୍ତାରେ ଘେରି ହୋଇ ରହିଥାଏ। ଯଦି ଏମାନେ କୌଣସି କାମକୁ କରିବାକୁ ନିଷ୍ପତ୍ତି ନିଅନ୍ତି ତ ତାକୁ ନିଶ୍ଚିତ କାର୍ଯ୍ୟରେ ପରିଣତ କରିଥାନ୍ତି। ଏଥିପାଇଁ ଏମାନଙ୍କୁ ଏହା ଆବଶ୍ୟକ ଯେ ଏମାନେ ଚିନ୍ତା ବିଚାର କରିକି ହିଁ କୌଣସି କାର୍ଯ୍ୟକୁ ଆରମ୍ଭ କରିବା ଆବଶ୍ୟକ। ତା ସହିତ ଭାବାବେଗରେ କୌଣସି ବଚନ ଦିଅନ୍ତୁ ନାହିଁ କି କୌଣସି ନିଷ୍ପତ୍ତି ସହଜରେ ନିଅନ୍ତୁ ନାହିଁ, କାରଣ ଏମାନେ ବଚନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଓ ବଚନ ପାଳନ ପାଇଁ ସର୍ବଦା ତତ୍ପର ରହିଥାନ୍ତି। ଏମାନଙ୍କର କଥା ପଥରର ଗାର ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଆଉ କିଛି ଭଲ ଗୁଣ। ଏମାନେ ଅନ୍ତର୍ମୁଖୀ ହୋଇଥାନ୍ତି। ଏମାନଙ୍କର ମାନସିକ ନିୟନ୍ତ୍ରଣ କ୍ରିୟାଶୀଳ ରହିଥାଏ ଓ କୌଣସି ନା କୌଣସି ଯୋଜନା ସର୍ବଦା ହିଁ କରୁଥାନ୍ତି। ସି ନାମଧାରୀ ବ୍ୟକ୍ତି ବହୁତ ହିଁ ଧୈର୍ଯ୍ୟବାନ ହୋଇଥାନ୍ତି। ଅତି କଠିନ ପରିସ୍ଥିତିରେ ବି ଏମାନେ ବିଚଳିତ ହୁଅନ୍ତି ନାହିଁ। ଏହି ଜାତକ ନିଜ ଉପରେ ହୋଇଥିବା ଉପକାରକୁ କେବେ ବି ଭୁଲନ୍ତି ନାହିଁ। ଏପରି ଲୋକମାନେ ଅନ୍ୟମାନଙ୍କ କଥାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ ଓ ନିଜର କ୍ରୋଧ ଓ ମନୋଭାବକୁ ଅନ୍ୟ ଆଗରେ ପ୍ରକଟ ହେବାକୁ ଦିଅନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିରେ ଜାଣିଲେ ଯେ ନାମର ପ୍ରଥମ ଅକ୍ଷର ସିରୁ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ କିପରି ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।